ଢେଙ୍କାନାଳ ସହରର ବିଭିନ୍ନ ପାନ, ବିଡ଼ି, ସିଗାରେଟ ଓ ଗୁଟଖା ବିକ୍ରି କରୁଥିବା ବିଭିନ୍ନ ଦୋକାନରେ ଚଢ଼ାଉ କରାଯାଇଛି। ଦୁଇଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ କରାଯାଇଥିଲା। ପୁଲିସ, ଅବକାରୀ ଓ ଫୁଡ୍ ଡିପାର୍ଟମେଣ୍ଟ ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ କିଛି ଦୋକାନରୁ ଗୁଟଖା, ସିଗାରେଟ ଓ ଅନ୍ୟ ତମାଖୁ ଜାତୀୟ ଦ୍ରବ୍ୟ ଜବତ କରାଯିବା ସହ ଦୋକାନୀଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ବିଶେଷ କରି ସ୍କୁଲ, କଲେଜ ନିକଟରେ ଥିବା ଦୋକାନୀମାନଙ୍କୁ ଗୁଟଖା, ସିଗାରେଟ ଆଦି ବିକ୍ରି ନ କରିବାକୁ ତାଗିଦ କରିଛି ଏନଫୋର୍ସମେଣ୍ଟ ଟିମ୍।
ମୁଁ ପ୍ରଜ୍ଞା ପ୍ରସନ୍ନ ମହାନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର NCD ଅଛି। ଆଜି ଆମେ ମ୍ୟୁନିସିପାଲିଟି ଏରିଆରେ ରେଡ୍ କରୁଛୁ। ଆମର ଦୁଇଟା ଟିମ୍ ହେଇକିରି ଚାଲିଛି ରେଡ୍। ଗୋଟେ ଟିମ୍ ସେପଟେ କଲେଜ ବାଇପାସରୁ ମହିଷାପାଟ ଆଡ଼େ ରେଡ୍ କରୁଛନ୍ତି ପୋଲିସରୁ, ଆଉ ଆମେ ଏକ୍ସାଇଜ୍, ଫୁଡ଼ ସେଫ୍ଟି ଏଇ ଭିତରେ ଆମେ ରେଡ୍ କରୁଛୁ। ଫାଇନ୍ ଏବେ କଣ୍ଟିନ୍ୟୁଅସଲି ଚାଲିଛି, ଆମେ କାଉଣ୍ଟ କରିନୁ, କିନ୍ତୁ ମ୍ୟାକ୍ସିମମ୍ ଆମେ 200 ଟଙ୍କା କରୁଛୁ। 200, 100 ବି ଅଛନ୍ତି, 150 ଟଙ୍କା, କିନ୍ତୁ 200 ଟଙ୍କା ମ୍ୟାକ୍ସିମମ୍ ଆମେ ନେଉଛୁ।
ଖାଲି ଛୋଟ ଦୋକାନକୁ ନା ଆଉ ବଡ଼ ବଡ଼ ରିଟେଲରକୁ ଉପରେ ବି ଚଢ଼େଇ ହେଉଛି?
ଏବେ ରିଟେଲର ତ ହଉନି, କିନ୍ତୁ ହେଇନି, କିନ୍ତୁ ଆମେ ରାସ୍ତାରେ ଯେକୌଣସି ଦୋକାନ ଦେଖୁଛୁ ଯେଉଁଠି ଗୁଟକା ବିକ୍ରି କରୁଛନ୍ତି, ଖାସ କରିକିରି ମାନେ ସ୍କୁଲ ଇନଷ୍ଟିଟ୍ୟୁସନ୍ ବି ପାଖାପାଖି ବି ଦୋକାନ ଗୁଡ଼ାକୁ ବି ଦେଖୁଛୁ, ତ ରେଡ୍ କରୁଛୁ। ବିକ୍ରି ହେଉଛି ତ ଫାଇନ୍ ଆଦାୟ କରୁଛୁ।
କାହିଁକି ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉନାହିଁ?
ସେଟା ସରକାରଙ୍କର ଯାହା ନିୟମ ଅଛି, ଆମକୁ ସେତିକି, ଆମ ପାଖକୁ ଯାହା ଇନଷ୍ଟ୍ରକ୍ସନ୍ ଅଛି କି ଆମେ 200 ଟଙ୍କା ଆଦାୟ କରୁଛୁ, ଦୋକାନୀଙ୍କ ଠାରୁ କରୁଛୁ ତ
200 ଟଙ୍କା ଆଦାୟ କଲେ କ'ଣ ସେମାନେ ଥମିବେ?
ସେଇଟା ତ
କେବଳ ଦେଖାଣିଆ।
ନା ସାର୍, ସେମିତି କ୍ୱେଶ୍ଚିନ୍ କଲେ ତ, ଶୁଣନ୍ତୁ, ଆମେ ତ ଫାଇନ୍ ଆଦାୟ କରୁଛୁ, ସମସ୍ତଙ୍କୁ ଆୱାର କରୁଛୁ କି ଆପଣ ବିକନ୍ତୁନି ବୋଲି।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।